ଚକା ପିଠାଟା ଆମର ଇନୁ ଏକା ଷ୍ଟାର୍ଟ ହେଇଛେ।
1944ରୁ 1947 ଭିତରେ ସେ ଏନେ ସେ କାରବାରଟା ଆରମ୍ଭ କଲେ। ସେଇଟା ହେଉଛି ପ୍ରକୃତ ଚାଲବରା। ଟିକେ କୁଡ଼ୁମ କୁଡ଼ୁମ କଲେ ଯାଇକିରି ଇତାର ପାଗଟା ବହୁତ ବଢ଼ିଆ ଲାଗ୍ସି। ନମସ୍କାର।
ଆପଣଙ୍କ ନାମଟା ସାର୍?
ମୋ ନାଁ ଦେବେନ୍ଦ୍ର କୁମାର ନାୟକ, କୋଶଲ ସାହିତ୍ୟ ଏକାଡେମୀ ରାଜ୍ୟ ସଭାପତି। ତ ଆମର ତରଭା, ଯାହାକୁ ଓଲଟା ଭାରତ ଭାବରେ ସବୁଆଡ଼େ ଜଣାଶୁଣା, ଗୋଟେ ବେଶ ପରିଚିତ ନାମ। ଏଇଟା ହେଉଛି କଳା କାରିଗରୀ ସହର, ଦି ଆର୍ଟ ଆଣ୍ଡ କ୍ରାଫ୍ଟ। ଏନର ବେସିକ୍ ଫୁଡ଼ଟା ଏନା ମୁଖ୍ୟ ଖାଦ୍ୟ ଟିଫିନରେ ଚକା ପିଠା ଚାଲବରାଟା ଏକଦମ ପ୍ରଧାନ। ଚକା ପିଠା ଚାଲବରା କହିଲେ କେହି ଆଉ ଆଜିକାଲି ସେ ପିଜା, ବ୍ରେଡ଼ ପକୋଡ଼ା କିଛି ଖାଆନ୍ତିନି। ସବୁ ତରଭା ଘରେ ଘରେ ପୁରେ ପୁରେ ଚାଲବରା ଚକା ପିଠା ସମସ୍ତେ ଖାଇସନ୍। ଯେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି ସରି ଆସିଲା ବେଲକେ ଆର୍ ଭାରତ ସ୍ୱାଧୀନ ସମୟ ପାଖକେ ଆସିଲା ବେଲେ, ମୋଷ୍ଟ ପ୍ରୋବାବଲି ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଯେ ଏଇଟା ଚକା ପିଠା ପହଲା କରି ତିଆରିଲେ, ସେ ହେଉଛନ୍ ବିନୋଦିନୀ ମେହେର, ବିନକାରୁ ଆସିଥିଲେ। ସେ ତ ସମୟଟା କହି ନାଇଁ ପାରିଲେ, କିନ୍ତୁ ମୋର କାଲକୁଲେସନରେ 1944ରୁ 1947 ଭିତରେ ସେ ଏନେ ସେ କାରବାରଟା ଆରମ୍ଭ କଲେ।
ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ଅଶୋକ କୁମାର ସାହୁ। ଆମର ଚକା ପିଠାଟା ଫେମସ୍, ତରଭାର ପୁରା ଫାଷ୍ଟ ହୋଟେଲ ବୋଲା ଯିବା। ଚକା ପିଠାଟା ଆମର ଇନୁ ଏକା ଷ୍ଟାର୍ଟ ହେଇଛେ। ଆମର ନର୍ମାଲି ବାହାରୁଛେ ଏ ପିଠାଟା, ମାନେ ପ୍ରତ୍ୟେକ ହୋଟେଲରେ ଏଇ ଟାଇପ୍ରଟା ଏକା ପାଇବେ। ଆଉ ଆମର ଅଛି ଯେନ୍ଟା ଗୋଟେ ସେପାରେଟ୍ ଅଛି, ତାର ଚାହିଦାଟା ଜହ ବି ସେଟା ଅଲଗା ପ୍ରକାର ବନୁଛି ନା। ଆମର ମାନେ ଉଷୁନା ଚାଉଳ, ଚୁନା, ମାନେ ବିରି ପଡ଼ିଛେ, ନୁନ୍ ଦେଲେ ଆଉ ସୋଢ଼ା ଆଉ ଟିକେ ବେସନ ଦେବାକେ ପଡ଼୍ସି କଲର୍ ଲାଗି।
ଓନ୍ଲି ଚାଉଳ ରହୁଛି?
ହଁ, ଟିକେ ବିରି ପଡ଼୍ସି। ପିଆଜ ଆରୁ ଜିରା ଏଇଟା ପିଆଜ।
ପିଆଜ।
ଧନିଆ ପତ୍ର ବି ପଡ଼ୁଛି?
ହୁଁ, ଜିରା।
ଗୋଟା ଜିରା ଏଇଟା।
ପୁରା ରେଙ୍ଗାଲ ପତ୍ର, ସେଇଟା ତେଲ ଟିକେ ଦିଆଯିବା, ଫେର ସେନେ ଚୁନା ଦିଆଯିବା, ଫେର ଆଲୁ ପୁର ଦିଆଯିବା, ଫେର ସେଇଟା ଦେଇକିରି ଚୁନା ଦେଇକିରି ସେଇଟା କରାଯାଇସି। ଆଉ ଏଇଟା ଟିକେ କୁଡ଼ୁମ କୁଡ଼ୁମ କଲେ ଯାଇକିରି ଇତାର ପାଗଟା ବହୁତ ବଢ଼ିଆ ଲାଗ୍ସି। ଯେତେବେଳେ ଉପର ଖୋଳଟା ପୁରା ଟାଣ ରହିବା, ଆପଣ ଚାଲବରା ଦେଖିବେ, ଉପର ଖୋଳ ଟାଣ ରହିବା କଭର, ଆଉ ଭିତରେ ରୁଆ ଭଳିଆ ସଫ୍ଟ ରହିବା, ସେଇଟା ହେଉଛି ପ୍ରକୃତ ଚାଲବରା। 70 ମସିହା ପରେ ପରେ 80 ଦଶକ ବେଲକେ ଆଉ ଚକା ପିଠା ତରଭାର ସବୁଆଡ଼େ ଛାଇଗଲା। ଏ ତ ବହୁତ ଜାଗାରେ ହେଲା। ପହଲା ସେ ଭୁସ୍କି କରିଥିଲା, ତାପରେ ପୁନବାସୀ କଲା, ତାପରେ ଆସ୍ତେ ଆସ୍ତେ ଇହାଦେ ତରଭାର ଯାଇଁ ଗଲେ ଘରେ ଘରେ ପୁରେ ପୁରେ ଚକା ପିଠା ଚାଲବରା ନା ବ୍ୟାପିଗଲା। ଇନୁ ଝାଡ଼ଖଣ୍ଡ, ରାୟପୁର, ମଧ୍ୟପ୍ରଦେଶ ଯାଉଛି ଚାଲବରା ଚକା ପିଠା। ଜାଣିକିରି ଆଶ୍ଚର୍ଯ୍ୟ ହେବେ।
10 ମିନିଟ୍।
10 ମିନିଟ୍ ସ୍ଲୋ ଆଞ୍ଚରେ ହୁଏ।
ସ୍ଲୋ ସ୍ଲୋ।
ଆମର ତରଭାର ଆଉ ଗୋଟେ ଫେମସ୍ ଅଛି, ଯେନ୍ଟାକି ସୀତାଭୋଗ।
ଆଚ୍ଛା।
ଏବେ ଯଦି ଯିବେ, ମାନେ ଯେକୌଣସି ଦୋକାନକେ ବି ଯିବେ, ଚାହେ ଠେଲା ଗୋଟେକେ ବି ଯିବେ, ମାନେ ସୀତାଭୋଗ ପାଇବେ। ବାକି ସେଇଟା ଟେଷ୍ଟ ଉପରେ ନିର୍ଭର କରେ। ଆଉ ରଥଯାତ୍ରାରେ ଆପଣ ଯିଏ ଯେକୌଣସି ଦୋକାନକେ ବି ଗଲେ ଫାଷ୍ଟ ପଚରାବେ ସୀତାଭୋଗ ଅଛି କେଁ ବୋଲି। ମାନେ ତାର ଚାହିଦାଟା ଇଏ 15 ଦିନ କଣ୍ଟିନ୍ୟୁ ରହବା।
ରଥଯାତ୍ରା ମତେ ପିଠା ଦେବେ ଆଜ୍ଞା।
ଦେଖୁଛ ତ ଦିମାଗ ଖରାପ। ଚକା ପିଠା ଦୁଇ ତିନି ଜାଗା ଟ୍ରାଏ କଲେ, ସବୁଠୁ ବେଷ୍ଟ ଆପଣଙ୍କର ଲାଗିଲା।
ହୁଁ।
ମାନେ ହାଲକା ବି ରହୁଛି, କ୍ରିସ୍ପି ବି ରହୁଛି, ମାନେ ବଢ଼ିଆ ସଫ୍ଟ ଭିତରେ ରହୁଛି ବହୁତ। ଆଉ ତରକାରୀର ଟେଷ୍ଟ ବି ବଢ଼ିଆ। ଆର ସବୁ ପ୍ରାଇସ୍ କେତେ ରହୁଛି କ'ଣ?
ସେଟା ଆମର ପିସ୍ 10 ଟଙ୍କା।
ସେଇଟା ବି 10 ଟଙ୍କା। ଆଉ ନର୍ମାଲଟା?
ନର୍ମାଲଟା 5 ଟଙ୍କା। ହଁ, ବାକି ସବୁ ଆଇଟମ୍ ବନୁଛି। ସିଙ୍ଗଡ଼ା ହଉଛି, ଆଳୁଚପ ହଉଛି, ଆମର ବରା ହଉଛି।
ତାର ପ୍ରାଇସ୍?
ସେଟା ସବୁ 5 ଟଙ୍କା। ମିଠା ଉପରେ ରସଗୋଲା, ଛେନାପୋଡ଼, ବାକି ଅନ୍ୟାନ୍ୟ ମିଠା ଭେରାଇଟି ଅନେକ ପ୍ରକାର ଅଛି।
ଦାଦା, ଏଇ ଦୋକାନର ଟାଇମିଂ କେତେ ରହୁଛି?
ଆମର ସକାଳୁ 6ଟାରେ ବୋଲୁନ୍ ବାହାରି ପଡ଼ୁଛି, ଆଉ ଗଲେ ରାତି 9, 10।
30। ଲୋକେସନଟା, ଆଡ୍ରେସଟା?
ଏତାର ଲୋକେସନ୍ ବେଲେ ଆମର ତରଭା ସୁନାରୀପଡ଼ା, ବଂଶୀ ହୋଟେଲ।
ଆସୁଛି ତାହେଲେ।
ଠିକ୍ ଅଛି।